ଭୁବନେଶ୍ୱର ସ୍ଥିତ ଖଣ୍ଡଗିରିଠାରେ ମାଘସପ୍ତମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସାଧୁସନ୍ଥ ସମାବେଶ ହେବ। ଗତବର୍ଷ କୁମ୍ଭମେଳା ଏବଂ ଚଳିତ ବର୍ଷ ମାଘ ମାସ ନିମନ୍ତେ ଉତ୍ତରପ୍ରଦେଶରେ ହଜାର ହଜାର ସଂଖ୍ୟାରେ ସାଧୁସନ୍ଥଙ୍କର ସମାବେଶ ଦେଖିବାକୁ ମିଳିଥିଲା। ସେଠାକାର ସରକାର ସାଧୁସନ୍ଥ ନିମନ୍ତେ ବିଶେଷ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ଖଣ୍ଡଗିରି ମାଘମେଳାରେ ଏକତ୍ରିତ ହେବାକୁ ଥିବା ଶତାଧିକ ସାଧୁ ସନ୍ନ୍ୟାସୀଙ୍କ ରହଣି ବ୍ୟବସ୍ଥା, ପରିମଳ ବ୍ୟବସ୍ଥା ସହିତ ଖାଦ୍ୟପେୟ ତଥା ଗମନାଗମନ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରିବାକୁ ଓଡ଼ିଶା ସରକାରଙ୍କୁ ଅନେକ ସାଧୁ ସନ୍ନ୍ୟାସୀ ଏକ ସାମ୍ବାଦିକ ସମ୍ମିଳନୀରେ ନିବେଦନ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀ ମାଉସୀମା ଛକ ନିକଟରେ ଥିବା ଶ୍ରୀ ନିଗମାନନ୍ଦ ଆଶ୍ରମରେ ଅନୁଷ୍ଠିତ ହୋଇଥିଲା।
ଖଣ୍ଡଗିରି କୁମ୍ଭମେଳା 25 ଜାନୁଆରୀ 25 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କୁମ୍ଭମେଳାରେ ସାଧୁସନ୍ଥ ମାନେ ଅନେକ ଉତ୍ତର ଭାରତରୁ ବିଭିନ୍ନ ଆଖଡ଼ା ତରଫରୁ ସାଧୁସନ୍ଥ ମାନେ ଆସିବେ। ସେମାନଙ୍କର ନଗର ପ୍ରବେଶ, ଖାଦ୍ୟ ଏବଂ ଖାଦ୍ୟ ପାନୀୟ ବ୍ୟବସ୍ଥା, ସ୍ନାନ ଶୌଚ ଆଦି କର୍ମ ଏସବୁ କିପରି ସୁରୁଖୁରୁ ଭାବରେ ହୋଇବ ଏବଂ ପ୍ରତ୍ୟେକ ଦିନକୁ ଦୁଇଥର ଯଜ୍ଞ ଏବଂ ମନ୍ତ୍ର ଜପ ତପ କ୍ରିୟା ଆଦି କର୍ମ, ବିଶ୍ୱରୂପ ଦର୍ଶନ ଏବଂ ବିଭିନ୍ନ ମୂର୍ତ୍ତିକା ମୂର୍ତ୍ତିମାନ ପ୍ରଦର୍ଶନ କରାଯିବ। ସାଧୁସନ୍ଥ ମାନଙ୍କ ପାଖରୁ ଆପଣମାନେ ଆସି ଆଶୀର୍ବାଦ ନେଇ ସାଧୁସନ୍ଥ ମାନଙ୍କର ସେବା ଶୁଶ୍ରୂଷା ଇତ୍ୟାଦି ଭଣ୍ଡାରା ମାନ ଦେଇପାରିବେ ଏବଂ ଖଣ୍ଡଗିରିରେ ବାରଭୁଜା ଦର୍ଶନ, ଖଣ୍ଡ ଆଳତି, ଖଣ୍ଡ କ୍ଷୀରି, ଖଣ୍ଡଗିରି ପରିକ୍ରମା ମଧ୍ୟ କରିପାରିବେ। 25 ତାରିଖ ଦିନ 10ଟା ସମୟରେ ଆପଣ ଜାଗମରା ପୋଖରୀ ପାଖରେ ଉପସ୍ଥିତ ରହି କଳସ ଯାତ୍ରାରେ ଏବଂ ନଗର ପ୍ରବେଶରେ ଅଂଶଗ୍ରହଣ କରିପାରିବେ ଏବଂ ପଞ୍ଚକୁଣ୍ଡୀୟ ସ୍ନାନ ଏବଂ ଏଇ ଯୋଉ କର୍ମରେ ଆପଣମାନେ ଯୋଗଦାନ କରି ସାଧୁସନ୍ଥ ମାନଙ୍କ ଆଶୀର୍ବାଦ ନେଇ ଏ ତପସ୍ଥଳୀକୁ ଭୋଗସ୍ଥଳୀ ନ କରି ଆପଣମାନେ ତପସ୍ଥଳୀରେ ତପ ଆଚରଣ କରି ଆପଣମାନଙ୍କୁ କଳ୍ପବାସ ସମାପ୍ତ କରିପାରିବେ।
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।